ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସର ଡ୍ରାଇଭର। ଗର୍ଭବତୀଙ୍କୁ 8 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ କାନ୍ଧରେ ବୋହି ମେଡିକାଲ ନେଲେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଏଭଳି ଏକ ଖବର ଆସିଛି। ଖଇରପୁଟ ବ୍ଲକ ମୁଦୁଲିପଡ଼ା କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କର ପତ୍ନୀ ଶୁକ୍ରୀ କ୍ରିଷାନୀ ଗତକାଲି ସକାଳେ ଗର୍ଭ ଯନ୍ତ୍ରଣା ପାଇଥିଲେ। ପରିବାର ଲୋକେ 108କୁ କଲ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଏପଟେ କାଳବିଳମ୍ବ ନ କରି ନିଜେ ଆମ୍ବୁଲାନ୍ସର ଡ୍ରାଇଭର ନରେଶ ସର୍ଦ୍ଦାର ଗାଁକୁ ଯାଇ ଭାର କରି ଶୁକ୍ରୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସରେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଶୁକ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମାଥିଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ନରେଶଙ୍କ ଏଭଳି ସେବା ମନୋବୃତ୍ତି ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି। ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସର ଡ୍ରାଇଭର। ଗର୍ଭବତୀଙ୍କୁ 8 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ କାନ୍ଧରେ ବୋହି ମେଡିକାଲ ନେଲେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଏଭଳି ଏକ ଖବର ଆସିଛି। ଖଇରପୁଟ ବ୍ଲକ ମୁଦୁଲିପଡ଼ା କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କର ପତ୍ନୀ ଶୁକ୍ରୀ କ୍ରିଷାନୀ ଗତକାଲି ସକାଳେ ଗର୍ଭ ଯନ୍ତ୍ରଣା ପାଇଥିଲେ। ପରିବାର ଲୋକେ 108କୁ କଲ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଏପଟେ କାଳବିଳମ୍ବ ନ କରି ନିଜେ ଆମ୍ବୁଲାନ୍ସର ଡ୍ରାଇଭର ନରେଶ ସର୍ଦ୍ଦାର ଗାଁକୁ ଯାଇ ଭାର କରି ଶୁକ୍ରୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସରେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଶୁକ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମାଥିଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ନରେଶଙ୍କ ଏଭଳି ସେବା ମନୋବୃତ୍ତି ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି।